ଫକୀରମୋହନ ୟୁନିଭର୍ସିଟିର ବିଭିନ୍ନ ମହାବିଦ୍ୟାଳୟର 10 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଜାତୀୟ ସଂହତି ଶିବିରରେ ଯୋଗଦାନ ପାଇଁ କୋଲ୍ହାପୁରର ମୁମ୍ବାଇ ଗଲେ ପିଲାଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ସୃଷ୍ଟି ହୋଇଥିବାର ପରିଲକ୍ଷିତ ହୋଇଛି। ଫକୀରମୋହନ କୋଲ୍ହାପୁର ବିଶ୍ୱବିଦ୍ୟାଳୟ ତରଫରୁ ଭାରତ ସରକାରଙ୍କ ଆନୁକୂଲ୍ୟରେ 10 ଜଣ ଜାତୀୟ ସେବା ସଂସ୍ଥାର ଶିବିରାର୍ଥୀ ଶିବାଜୀ ବିଶ୍ୱବିଦ୍ୟାଳୟ ମୁମ୍ବାଇ ଯିବାର ସୌଭାଗ୍ୟ ଲାଭ କରିଛନ୍ତି। ଏଥିରେ ବିମଳ କୁମାର ମଲ୍ଲିକ, ସସ୍ମିତା ଭୋଇ, ଗୀତାପ୍ରଜ୍ଞା ଦାସ, ସତ୍ୟଜିତ ପୁହାଣ, ସତ୍ୟଜିତ ସାହୁ, ଓମବ୍ରତ ପାତ୍ର, ନିବେଦିତା ମହାନ୍ତି, ପାୟଲ ପାତ୍ର, ରଞ୍ଜିତ ମଲ୍ଲିକ, ଶୁଭ ସ୍ୱାଗତିକା ପୁହାଣଙ୍କ ସମେତ ମହାବିଦ୍ୟାଳୟର ପ୍ରାଧ୍ୟାପକ ତଥା କାର୍ଯ୍ୟକ୍ରମ ଅଧିକାରୀ ଦ୍ୱାରିକାନାଥ ଶତପଥୀ ପିଲାମାନଙ୍କ ସହିତ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଯାଇଛନ୍ତି। ଏହା କଲେଜ ଇତିହାସର ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଛି ବୋଲି ସବୁଠି ଚର୍ଚ୍ଚା ଜୋର ଧରିଛି। ଔପଦାରୁ ନିରଞ୍ଜନ ପ୍ରସାଦ ବାରିକଙ୍କ ସହ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।